ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନ ସଂଗ୍ରହ ସକାଶେ ଚଳିତ ବର୍ଷ 2022 ଏବଂ 2023 ପାଇଁ ଜିଲ୍ଲାରେ ଚାଷୀଙ୍କଠାରୁ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। ତେବେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଏହି ପ୍ରଚାର ସଚେତନତା ଅଭିଯାନ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଖରିଫ ଧାନ ସଂଗ୍ରହ 1/11/2022 ଠାରୁ 31/3/2023 ମଧ୍ୟରେ ପରିଚାଳିତ ହେବ। ତେବେ ଜିଲ୍ଲାରେ ଚାଷୀଙ୍କ ଫସଲ ଅମଳ ସମୟକୁ ଆଖି ଆଗରେ ରଖି ଖରିଫ ଧାନ କ୍ରୟ କରାଯିବ। ଚାଷୀମାନେ ସେମାନଙ୍କ ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି ପେକ୍ସ ବା ଲ୍ୟାମ୍ପସ, ଏସ୍ଏଚ୍ଜି ପାଣି ପଞ୍ଚାୟତ ଆଗୁଆ ପଞ୍ଜୀକରଣ କରିବାକୁ ଆବଶ୍ୟକତା ବୋଲି କୁହାଯାଇଛି। ଏହି ସଚେତନତା ରଥ ବିଭିନ୍ନ ଗ୍ରାମକୁ ଯାଇ ପଞ୍ଜୀକରଣ ବିଷୟରେ ସଚେତନତା କରାଇବ। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣର ଶେଷ ତାରିଖ ରହିଛି। ଦୁଇଟି ପ୍ରଚାର ରଥ ମଧ୍ୟରୁ ଗୋଟିଏ ପ୍ରଚାର ରଥ ଜିଲ୍ଲାର କାଶୀନଗର ବ୍ଲକ, ଗୁମା ବ୍ଲକ ଓ ଗୋସାଣୀ ବ୍ଲକରେ ପ୍ରଚାର କରିବା ବେଳେ ଅନ୍ୟ ଗୋଟିଏ ପ୍ରଚାର ରଥ ମୋହନା ବ୍ଲକ, ଉଦୟଗିରି ବ୍ଲକ, ନୂଆଗଡ଼ ବ୍ଲକ ଓ ରାୟଗଡ଼ା ବ୍ଲକଗୁଡ଼ିକରେ ପ୍ରଚାର କରି ଚାଷୀଙ୍କୁ ସଚେତନତା କରିବ। ଏହି କାର୍ଯ୍ୟକ୍ରମରେ ଏସ୍ପି ଜୟରାମ ଶତପଥୀ, ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା, ଏସିଏସ୍ ଓ ଶତ୍ରୁଘ୍ନ ଗିରି, ARCS Harihar Sethi, RMC secretary L Raghubabu, କାର୍ଯ୍ୟାଳୟର ବିକେ ସେଠୀଙ୍କ ସମେତ ଏସ୍ଆର୍ସିଏସ୍, ଜିଲ୍ଲା ଯୋଗାଣ ଓ ଆର୍ଏମ୍ସି ବିଭାଗର ବହୁ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏ ସଚେତନତା କାର୍ଯ୍ୟକ୍ରମକୁ ଆର୍ଏମ୍ସି କିମ୍ବା ଯୋଗାଣ ବିଭାଗ ଗଣମାଧ୍ୟମକୁ ସୂଚନା ଦେଇନଥିବାରୁ ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହୋଇପାରିନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀ ସଚେତନତା ନ ହୋଇପାରି ଠକାମିର ଶିକାର ହୋଇଛନ୍ତି। ଏପଟେ ରାଜ୍ୟ ସରକାର ପ୍ରଚାର ପ୍ରସାର ସକାଶେ ଗଣମାଧ୍ୟମକୁ ଗୁରୁତ୍ୱ ଦେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ନ ଦେଇଛନ୍ତି।